ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ ଶାଗୁକୁ ନେଇ ଗୋଟେ ଭଲ ସୁନ୍ଦର ସ୍ନାକ୍ସଟି ଆଣିଛି। ତ ଚାଲନ୍ତୁ ଦେଖିନେବା ଏଇ ଶାଗୁରେ ଆମେ କ'ଣ ବନାଉଛନ୍ତି। ଦେଖନ୍ତୁ, ମୁଁ ଏଠି ଶାଗୁକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ନେଇଥିଲି। ତ ଏମିତି ହେଇଛି ଶାଗୁଟା। ଦେଖନ୍ତୁ, ମୁଁ ଏଠି ଅଧା ପ୍ୟାକେଟ୍ ନେଇଥିଲି, ପୁରା ପ୍ୟାକେଟ୍ ନେଇନଥିଲି। ମାନେ ଏଇ ପ୍ୟାକେଟ୍ରେ ଆମର 500 ଗ୍ରାମର ଶାଗୁ ଥିଲା, ତ ସେଥିରୁ ମୁଁ ଅଧା ନେଇଛି, ମାନେ 250 ଗ୍ରାମର ପାଖାପାଖି ହେବ। ମୁଁ ତ ମାପିନି, ଏମିତି ଏଭରେଜ ନେଇ ନେଇଛି। ତ ଦେଖନ୍ତୁ, ଏଇଟା ପାଣିରେ ମାନେ ଭିଜିଗଲା ପରେ ଶାଗୁଟା କେତେ ସୁନ୍ଦର ଭାବରେ ମାନେ ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଶାଗୁକୁ ଛାଣି ଦେଇ, ମାନେ ଭଲସେ ଦୁଇଥର, ଥରେ ଦୁଇଥର ଧୋଇ ଦେଇ ତାକୁ ଛାଣିକି ଆମେ ଗୋଟେ ମିକ୍ସିଂ ଜାର୍ରେ ନେଇ ନେବା। ତ ମିକ୍ସିଂ ଜାର୍ରେ ତାକୁ ନେଇ ନେଲେ କ'ଣ ହୁଏ, ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଶାଗୁଟା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ନେଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ୟାସ୍ରେ ଗୋଟେ କରେଇ ବସେଇ ନେବା। ତ ତାପରେ ସେ ଶାଗୁର ଯେଉଁ ବଟାଟାକୁ ଆମେ ସେଥିରେ ଢାଳି ନେବା। ମୁଁ ଏଠି ଗୋଟେ ଚାମଚରୁ ଦେଢ଼ ଚାମଚ ଲୁଣ ନେଇଛି, ଆଉ ଜିରା ଗୁଣ୍ଡ ନେଇଛି, ଚିଲି ଫ୍ଲେକ୍ସ ଗୋଟେ ଛୋଟ ପାଉଚ୍ ମୁଁ ପୁରାଟା ନେଇ ନେଇଛି। ତ ଆକୁ ଆମେ ଆଉ ଟିକେ ପାଣି ଦେବା, କାହିଁକିନା ଶାଗୁଟା ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଳ୍ପ ପାଣି ଦେଇ କରିଥିଲି। ତ ଆମେ ଟିକେ ପାଣି ଟିକେ ସଫିସିଏଣ୍ଟ ନଦେଲେ ଏଥିରେ ହେବନି, ତ ମେଲ୍ଟ ହେବନି। ତ
A few moments later.
ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ଶାଗୁଟା ଆମର ମାନେ ଫୁଟିବା ଷ୍ଟାର୍ଟ ହେଲାଣି। ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ପୁରା। ଏମିତି ହିଁ ହେଇଥିବ। ତ ଏଇ ଅନୁସାରେ ଆମେ ଆକୁ ଓହ୍ଲେଇ ନେବା। ତ ଏବେ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଏଇଠି ଗୋଟେ ଅଟା ଜରିକୁ ପୁରା ତା'ର ଭିତରଟା କାଟିକି ଧୋଇକି ସେଥିରେ ମୁଁ ଅଳ୍ପ ଟିକେ ତେଲ ସ୍ପ୍ରେଡ଼୍ କରି ନେଇକି ତେଲ ବ୍ରସ୍ ମାରି ନେଉଛି। ତ ଏମିତି କରିଦେଲେ କ'ଣ କି ପାମ୍ପଡ଼ଟା ଆମର ଭଲ ଭାବେ ଉଠିଯିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ଚଟୁ ସାହାଯ୍ୟରେ ନେଇ ଅଳ୍ପ ଅଳ୍ପ କରି ସେଥିରେ ଢାଳି ମୁଁ ତାକୁ ସ୍ପ୍ରେଡ଼୍ କରି ନେଉଛି ପାମ୍ପଡ଼ ସାଇଜ୍ରେ। ଆପଣମାନଙ୍କୁ ଯଦି ୟାଠୁ ବଡ଼ ସାଇଜ୍ ଦରକାର, ତ ତାହେଲେ ଆପଣ ଫୁଲ୍ ଚଟୁ ବି ନେଇପାରିବେ। ମୁଁ ଅଳ୍ପ ଅଳ୍ପ ନେଇ କରିନେଉଛି। ତ ତାପରେ ଆକୁ ଆମେ କ'ଣ କରିବା, ଏବେ ଆମେ ଆକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇଦେବା। ଯେହେତୁ ଶାଗୁର ଆମେ ପାମ୍ପଡ଼ ବନାଉଛନ୍ତି, ତ ଏଇଟାକୁ ଟିକେ ଖରାରେ 2 ଦିନ ଭଲସେ ନ ଲାଗିଲେ ଶୁଖିବନି।
Day 3.
ଦେଖନ୍ତୁ, ମୁଁ ଏଇଠି 2 ଦିନ ପୁରା ଟାଣ ଖରାରେ ଶୁଖେଇ ସାରିଲା ପରେ ପାମ୍ପଡ଼ର ରେଜଲ୍ଟ କେମିତି ହେଇଛି ଦେଖନ୍ତୁ। ମାନେ ପୁରା ଶୁଖିଯାଇଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଏଇଠି ମାନେ ଯେତେବେଳେ ପାମ୍ପଡ଼ଟାକୁ ଜରିରୁ ଉଠେଇଲି, ସେଇଟା ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। କିଛି ନାହିଁ, ଆମେ ଯେହେତୁ ତେଲ ଲଗେଇଥିଲେ, ତ ବହୁତ ସୁନ୍ଦର ଭାବରେ ଉଠିଗଲା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ତ ଏବେ ଆମେ କ'ଣ କରିବା ନା, କରେଇରେ ତେଲ ନେଇ ଅଳ୍ପ ଅଳ୍ପ କରି ଛାଣି ନେବା। ଆଉ ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏତେ ଛୋଟ ଛୋଟ ପାମ୍ପଡ଼ କିନ୍ତୁ କେତେ ବଡ଼ ବଡ଼ ହେଇଯାଉଛି। ଦେଖନ୍ତୁ, ମୁଁ ଏଇଠି କରେଇ ବସେଇ ନେଇଛି ଆଉ ତେଲ ମଧ୍ୟ ମାନେ ଗରମ ହେବା ପାଇଁ ଛାଡ଼ି ନେଇଛି। ମୁଁ ଏଇଠି ଅଳ୍ପ ତେଲ ନେଇଛି। ତ ଦେଖନ୍ତୁ, ମୁଁ ଗୋଟେ ପାମ୍ପଡ଼ ପକାଇଛି। ଏଇଠି ଆକ୍ଚୁଆଲି ତେଲଟା ଭଲ ଭାବେ ଗରମ ହେଇନଥିଲା, ତ ସେଥିପାଇଁ ଟିକେ ଟାଇମ୍ ନେଲା। ତ ନେକ୍ସଟ ଯେତେବେଳେ ଆଉ ଗୋଟେ ପାମ୍ପଡ଼ ମୁଁ ପକାଉଛି, ଦେଖନ୍ତୁ ତେଲଟା ଗରମ ହେଇଯାଇଛି। ଦେଖନ୍ତୁ, ପୁରା ମାନେ ଧୂଆଁଟା ବାହାରୁଛି। ଆଉ ଗୋଟେ ପାମ୍ପଡ଼ ଦେଖନ୍ତୁ, ଏଇଟା କେତେ ଜଲ୍ଦି ହେଇଯାଉଛି। ଯେହେତୁ ମୁଁ ଏଇଠି ଟିକେ ଅଳ୍ପ ତେଲ ନେଇଛି, ତ ସେଇଥିପାଇଁ ମୋତେ ପ୍ରେସ୍ କରିବାକୁ ପଡ଼ୁଛି। ତ ତେଣୁ ଆପଣମାନେ ଯଦି ଅଧିକ ତେଲ, ଶାଗୁ ପାମ୍ପଡ଼ରେ ଟିକେ ତେଲ ଅଧିକା ଲାଗେ। ତ ମୁଁ ଏଇଠି ସନଫ୍ଲାୱାର ଅଏଲ୍ ନେଇଛି। ଯଦି ଆପଣ ଚାହାନ୍ତି, ଆପଣ ଯେଉଁ ତେଲରେ ୟୁଜ୍ କରନ୍ତି ସେ ତେଲ ନେଇ ଖାଇପାରିବେ। ଆଉ ବହୁତ ମାନେ ଟେଷ୍ଟ ଏତେ ସୁନ୍ଦର ଆଉ ପୁରା କ୍ରିସ୍ପି, ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଇଠି ଏମିତି କରି ସବୁ ଯାକ ପାମ୍ପଡ଼କୁ ଛାଣି ନେଇଛି। ତ ମୋତେ ତ ଶାଗୁ ପାମ୍ପଡ଼ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତ ତାହେଲେ ଆପଣମାନେ ଛାଣିକି ନିଶ୍ଚୟ ଖାଆନ୍ତୁ ଆଉ ଘରେ ପ୍ରସ୍ତୁତ କରିକି ମାର୍କେଟ ପରିକା। ଦେଖନ୍ତୁ, ଏହାର ମାନେ ଯେଉଁ ଶୁଖିଯାଇଛି ପାମ୍ପଡ଼ଟା, କେତେ ସୁନ୍ଦର କଲର୍ ଆସିଛି ଆଉ ଛାଣି ସାରିଲା ପରେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ପିଲାମାନେ ମଧ୍ୟ ଖାଇପାରିବେ। କିଛି ବି ଏଇଟା ମାନେ ଖରାପ ନୁହଁ, ତ କିଛି ଖରାପ ବି ହେବନି। ଯେହେତୁ ଆମେ ଘରେ ବନେଇଲେ, ଆମେ ଘରେ ତେଲରେ ହିଁ ଛାଣିଲେ, ତ ତେଣୁକରି ଏଇଟା ବହୁତ ହି ଭଲ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଥାଏ, ତ ଲାଇକ୍।
ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।